ନୂଆଗାଁ ବ୍ଲକର ବଡ଼କୁଲା ଗଜ ଓ କାତିପୁର ଝରିଆ ଟୋଲି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜୁଏଲ ଓରାମ ଓ ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ ଉପସ୍ଥିତ ଥିଲେ। ତାଙ୍କୁ ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଓରାମ ସମାଜ ପାଇଁ ବଡ଼କୁଳାଗଜ ଗ୍ରାମରେ ଆଇଟିଡିଏ ତରଫରୁ ପଢ଼ାଗୃହ ନିର୍ମାଣ କରାଯାଇଥିଲା। ତାକୁ ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ କରି ବାର୍ଷିକ ଉତ୍ସବ ପାଳନ କରିଥିଲେ। ସେହିପରି ସୋରଡ଼ା ପଞ୍ଚାୟତର ଝରିଆ ଟୋଲାରେ ସେଠାକାର ଗ୍ରାମବାସୀ ଧୁମଧାମରେ ନୃତ୍ୟ ବାଦ୍ୟରେ ପାଛୋଟି ନେଇଥିଲେ ମୁଖ୍ୟ ଅତିଥିଙ୍କୁ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ବିଜେପିର ରାଜ୍ୟ ଉପସଭାପତି ସୁକେଶୀ ଓରାମ, ସାଂସଦ ପ୍ରତିନିଧି ବିଶ୍ରା ବ୍ଲକର ସମା ଓରାମ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଇଦ୍ରିସ୍ କୁଲା, ଜିଲ୍ଲା ପରିଷଦ ଖ ସଞ୍ଜିତା କିସ୍ପଟା, ବ୍ଲକ ସଭାପତି ପ୍ରସନ୍ନ ଦାସ, ମୁଖୀ ସାହୁ, ବାଣେଶ୍ୱର କପିଲ ଓରାମ, ସାଂସଦ ପ୍ରତିନିଧି ତାଜ ଖାଁ ଓ ସମସ୍ତ ସରପଞ୍ଚ ସମିତି, ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନାଇଁ, ଆଜି ଆମର କିଛି ପାଢ଼ାଘର ଯେଉଁଟା ତିଆରି ହେଇଛି ତାକୁ ଲୋକାର୍ପଣ କରାହେଉଛି। ଆଉ ସେ ଉଦ୍ଦେଶ୍ୟରେ ଆମେ ଆମର ମୁଁ ସାଂସଦ ଆଉ ବିଧାୟକ ମହୋଦୟ, ଆମର ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବରମାନେ ଆମେ ସାଙ୍ଗରେ ବୁଲୁଛୁ।
ଆଜି ସାର୍ କେତେଟା ପ୍ରୋଗ୍ରାମ ହେଇସାରିଲାଣି?
ଆଜି ଅଲରେଡ଼ି ଦୁଇଟା ହେଇସାରିଛି, ଆଉ ବର୍ତ୍ତମାନ ଆଉ ତିନିଟା ପ୍ରୋଗ୍ରାମ ହେବ। ପାଞ୍ଚଟା ପ୍ରୋଗ୍ରାମ ଆଜି ଟୋଟାଲ କରାହେଇଛି।
ଧନ୍ୟବାଦ।